ଶାନ୍ତି। ଆଜି 25/4/24ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଏହି ପୁରୁଷୋତ୍ତମ ଯୁଗ ହିଁ ଗୀତାର ଏପିସୋଡ଼ ଅର୍ଥାତ୍ ଅଧ୍ୟାୟ ଅଟେ। ଏହି ସମୟରେ ହିଁ ତୁମକୁ ପୁରୁଷାର୍ଥ କରି ଉତ୍ତମ ପୁରୁଷ ଅର୍ଥାତ୍ ଦେବତା ହେବାକୁ ପଡ଼ିବ। ପ୍ରଶ୍ନ, କେଉଁ ଗୋଟିଏ କଥାର ଧ୍ୟାନ ସର୍ବଦା ରହିଲେ ତୁମର ଭେଳା ପାରି ହୋଇଯିବ? ଉତ୍ତର, ଯଦି ଧ୍ୟାନ ରହିବ ଯେ ଆମକୁ ଈଶ୍ୱରୀୟ ସଙ୍ଗରେ ରହିବାର ଅଛି, ତେବେ ବି ତୁମର ଭେଳା ପାରି ହୋଇଯିବ। ଯଦି ସଙ୍ଗଦୋଷ ଲାଗିଗଲା, ସଂଶୟ ଆସିଗଲା, ତେବେ ବିଷୟ ସାଗରରେ ଭେଳା ବୁଡ଼ିଯିବ। ବାବା ଯାହା ବୁଝାଉଛନ୍ତି ସେଥିରେ ପିଲାମାନଙ୍କର ତିଳେ ମାତ୍ର ସଂଶୟ ଆସିବା ଉଚିତ ନୁହେଁ। ବାବା ତୁମମାନଙ୍କୁ ନିଜର ସମାନ ପବିତ୍ର ଏବଂ ନଲେଜଫୁଲ୍ ବା ଜ୍ଞାନୀ କରିବାକୁ ଆସିଛନ୍ତି। ତେଣୁ ବାବାଙ୍କ ସଙ୍ଗରେ ହିଁ ରହିବାକୁ ହେବ। ଓମ୍ ଶାନ୍ତି। ଭଗବାନ ଉବାଚ, ପିଲାମାନେ ଜାଣିଛନ୍ତି ଯେ ବାବା ସେହି ରାଜଯୋଗ ଶିଖାଉଛନ୍ତି ଯାହା 5000 ବର୍ଷ ପୂର୍ବେ ଶିଖାଇଥିଲେ। ପିଲାମାନେ ଜାଣିଛନ୍ତି, ଦୁନିଆରେ ତ ଏକଥା କେହି ଜାଣିନାହାନ୍ତି। ତେଣୁ ପଚାରିବା ଦରକାର, ଗୀତାର ଭଗବାନ କେବେ ଆସିଥିଲେ? ଭଗବାନ ଯାହା କହୁଛନ୍ତି ଯେ ମୁଁ ରାଜଯୋଗ ଶିଖାଇ ତୁମକୁ ରାଜାମାନଙ୍କର ରାଜା କରୁଛି, ସେହି ଗୀତା ଅଧ୍ୟାୟ କେବେ ହୋଇଥିଲା? ଏହା ପଚାରିବା ଦରକାର। ଏହି କଥା କେହି ବି ଜାଣିନାହାନ୍ତି। ତୁମେ ବର୍ତ୍ତମାନ ବାସ୍ତବରେ ଶୁଣୁଛ। ଗୀତାର ଅଧ୍ୟାୟ କଳିଯୁଗ ଅନ୍ତ ଏବଂ ସତ୍ୟଯୁଗ ଆଦିର ମିଳନ ସମୟରେ ହିଁ ହେବା ଦରକାର। ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ ନିଶ୍ଚିତ ରୂପେ ସଙ୍ଗମରେ ହିଁ ଆସିବେ। ପୁରୁଷୋତ୍ତମ ସଙ୍ଗମ ଯୁଗ ନିଶ୍ଚିତ ରହିଛି। ଯଦିଓ ପୁରୁଷୋତ୍ତମ ବର୍ଷର ଗାୟନ କରୁଛନ୍ତି, ପରନ୍ତୁ ବିଚରାମାନଙ୍କୁ ଜଣା ନାହିଁ। ତୁମେ ମିଠା ମିଠା ସନ୍ତାନମାନେ ଜାଣିଛ, ଉତ୍ତମ ପୁରୁଷ ତିଆରି କରିବା ପାଇଁ ଅର୍ଥାତ୍ ମନୁଷ୍ୟକୁ ଉତ୍ତମ ଦେବତା କରିବା ପାଇଁ ବାବା ଆସି ପଢ଼ାଉଛନ୍ତି। ମନୁଷ୍ୟମାନଙ୍କ ଉପରେ ମଧ୍ୟରେ ଉତ୍ତମ ପୁରୁଷ ଏହି ଦେବୀ ଦେବତାମାନେ ଲକ୍ଷ୍ମୀନାରାୟଣ ଅଟନ୍ତି। ଏହି ସଙ୍ଗମ ଯୁଗରେ ହିଁ ମନୁଷ୍ୟମାନଙ୍କୁ ଦେବତା କରିଥିଲେ। ଦେବତାମାନେ ନିଶ୍ଚିତ ସତ୍ୟଯୁଗରେ ହିଁ ରହିବେ, ବାକି ସମସ୍ତେ କଳିଯୁଗରେ ଅଛନ୍ତି। ତୁମେ ସନ୍ତାନମାନେ ଜାଣିଛ, ଆମେ ହେଉଛୁ ସଙ୍ଗମଯୁଗୀ ବ୍ରାହ୍ମଣ। ଏହାକୁ ପକ୍କା ପକ୍କା ମନେ ରଖିବାକୁ ହେବ। ବାସ୍ତବରେ ନିଜ କୂଳକୁ କେହି କେବେ ଭୁଲନ୍ତି ନାହିଁ, ପରନ୍ତୁ ଏଠାରେ ମାୟା ଭୁଲାଇ ଦେଉଛି। ଆମେ ବ୍ରାହ୍ମଣ ରୂପରେ ଅଛୁ, ପୁଣି ଦେବତା କୂଳରେ ହେଉଛୁ। ଏହି କଥା ମନେ ରହିଲା ତେବେ ବହୁତ ଖୁସି ରହିବ। ତୁମେ ରାଜଯୋଗ ପଢ଼ୁଛ, ବୁଝୁଛ ଏବଂ ଏବେ ପୁଣି ଥରେ ଭଗବାନ ଗୀତାର ଜ୍ଞାନ ଶୁଣାଉଛନ୍ତି ଏବଂ ଭାରତର ପ୍ରାଚୀନ ରାଜଯୋଗ ଶିଖାଉଛନ୍ତି। ଆମେ ମନୁଷ୍ୟରୁ ଦେବତା ହେଉଛୁ। ବାବା କହିଛନ୍ତି, କାମ ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କଲେ ତୁମେ ଜଗତଜିତ ହେବ। ପବିତ୍ରତାର କଥାକୁ ନେଇ କେବେ ଯୁକ୍ତିତର୍କ କରୁଛନ୍ତି। ମନୁଷ୍ୟମାନଙ୍କ ପାଇଁ ବିକାର ତ ଯେପରି ଗୋଟିଏ ଖଞ୍ଜଣା ଅଟେ। ଲୌକିକ ବାବାଙ୍କଠାରୁ ଏହି ସମ୍ପତ୍ତି ମିଳିଛି। ବାଳକ ହେଲେ ପ୍ରଥମେ ପ୍ରଥମେ ବାପାଙ୍କଠାରୁ ଏହି ବର୍ଷା ମିଳିଥାଏ। ସାଦି ବର୍ବାଦୀ କରାଉଛନ୍ତି। ଏବେ ବେହଦର ବାବା କହୁଛନ୍ତି କାମ ମହାଶତ୍ରୁ ଅଟେ। ତେବେ ନିଶ୍ଚିତ କାମକୁ ଜିତିଲେ ହିଁ ଜଗତଜିତ ହେବ। ବାବା ନିଶ୍ଚିତ ରୂପେ ସଙ୍ଗମରେ ହିଁ ଆସିଥିବେ। ମହାଭାରୀ ମହାଭାରତ ଲଢ଼େଇ ମଧ୍ୟ ରହିଛି। ଆମେ ବି ନିଶ୍ଚିତ ଭାବେ ଏଠାରେ ରହିଛୁ। ଏପରି ବି ନୁହେଁ ସମସ୍ତେ ସଙ୍ଗେ ସଙ୍ଗେ କାମ ବିକାରରୁ ଜିତି ଯାଉଛନ୍ତି। ପ୍ରତ୍ୟେକ କଥାରେ ସମୟ ଲାଗିଥାଏ। ମୁଖ୍ୟ କଥା ପିଲାମାନେ ଲେଖୁଛନ୍ତି ଯେ ବାବା ଆମେ ବିଷୟ ବୈତରଣୀ ନଦୀରେ ପଡ଼ିଗଲୁ, ତେବେ ନିଶ୍ଚିତ ଭାବେ କୌଣସି ଅର୍ଡିନାନ୍ସ ଅଧ୍ୟାଦେଶ ରହିଛି। ବାବାଙ୍କର ଆଦେଶ ହେଲା କାମ ବିକାରକୁ ଜିତିଲେ ତୁମେ ଜଗତଜିତ ହେବ। ଏପରି ନୁହେଁ ଜଗତଜିତ ହୋଇ ପୁଣି ବିକାରଗ୍ରସ୍ତ ହେଉଥିବେ। ଏହି ଲକ୍ଷ୍ମୀ ନାରାୟଣ ଜଗତଜିତ ଅଟନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯାଉଛି। ଦେବତାମାନଙ୍କୁ ସମସ୍ତେ ନିର୍ବିକାରୀ କହିଥାନ୍ତି। ଯାହାକୁ ତୁମେ ରାମରାଜ୍ୟ କହୁଛ, ତାହା ହେଉଛି ନିର୍ବିକାରୀ ଦୁନିଆ। ଏହା ହେଉଛି ବିକାରୀ ଦୁନିଆ, ଭିସିୟସ୍ ୱାର୍ଲଡ, ଅପବିତ୍ର ଗୃହସ୍ଥ ଆଶ୍ରମ। ବାବା ବୁଝାଉଛନ୍ତି ତୁମେ ପବିତ୍ର ଗୃହସ୍ଥ ଆଶ୍ରମରେ ଥିଲ, ଏବେ 84 ଜନ୍ମ ନେଇ ନେଇ ଅପବିତ୍ର ହୋଇଯାଇଛ। 84 ଜନ୍ମର ହିଁ କାହାଣୀ ରହିଛି। ନୂଆ ଦୁନିଆ ନିଶ୍ଚିତ ରୂପେ ଏପରି ନିର୍ବିକାରୀ ହେବା ଦରକାର। ଭଗବାନ ଯିଏ ପବିତ୍ରତାର ସାଗର, ସିଏ ହିଁ ରାମରାଜ୍ୟର ସ୍ଥାପନା କରୁଛନ୍ତି। ପୁଣି ତାପରେ ରାବଣ ରାଜ୍ୟ ବି ନିଶ୍ଚିତ ଆସିବ। ନାମ ହିଁ ମଧ୍ୟ ରହିଛି ରାମରାଜ୍ୟ ଓ ରାବଣ ରାଜ୍ୟ। ରାବଣ ରାଜ୍ୟ ଅର୍ଥାତ୍ ଆସୁରୀ ରାଜ୍ୟ। ଏବେ ତୁମେ ଆସୁରୀ ରାଜ୍ୟରେ ବସିଛ। ଏହି ଲକ୍ଷ୍ମୀନାରାୟଣ ହେଉଛନ୍ତି ଦୈବୀ ରାଜ୍ୟର ଚିହ୍ନ। ତୁମେ ସନ୍ତାନମାନେ ପ୍ରଭାତ ଫେରି ଆଦି ବାହାର କରୁଛ। ପ୍ରଭାତ ସକାଳକୁ କୁହାଯାଏ। ସେତେବେଳେ ମନୁଷ୍ୟମାନେ ଶୋଇ ରହିଥାନ୍ତି, ସେଥିପାଇଁ ବିଳମ୍ବରେ ବାହାର କରୁଛନ୍ତି। ଭଲ ପ୍ରଦର୍ଶନୀ ମଧ୍ୟ ସେତେବେଳେ ହେବ ଯଦି ସେଠାରେ ସେବାକେନ୍ଦ୍ର ଥିବ, ଯେଉଁଠାକୁ ଆସି ବୁଝିବେ ଯେ କାମ ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କଲେ ଜଗତଜିତ ହେବ। ଟ୍ରାନ୍ସଲାଇଟର ଲକ୍ଷ୍ମୀନାରାୟଣ ଚିତ୍ର ନିଶ୍ଚିତ ସାଥିରେ ରହିଥିବା ଦରକାର। ଏ କଥାକୁ କେବେ ଭୁଲ ନାହିଁ। ପ୍ରଥମେ ତ ଏହି ଚିତ୍ର ଏବଂ ସିଡ଼ି।
ଯେପରି ଟ୍ରକରେ ଦେବୀମାନଙ୍କ ଝାଙ୍କି ବାହାରିଥାଏ, ସେହିପରି ତୁମେ ଦୁଇ ତିନୋଟି ଟ୍ରକ୍ ସଜାଇ ସେଥିରେ ମୁଖ୍ୟ ମୁଖ୍ୟ ଚିତ୍ର ରଖିଲେ ଭଲ ଲାଗିବ। ଦିନକୁ ଦିନ ଚିତ୍ରର ସଂଖ୍ୟା ମଧ୍ୟ ବୃଦ୍ଧି ହୋଇ ଚାଲିଛି। ତୁମର ଜ୍ଞାନ ବୃଦ୍ଧିପ୍ରାପ୍ତ ହେଉଛି। ପିଲାମାନଙ୍କର ସଂଖ୍ୟାରେ ବି ବୃଦ୍ଧି ହୋଇ ଚାଲିଛି। ସେଥିରେ ଗରିବ ସାହୁକାର ସମସ୍ତେ ଆସିଯାଉଛନ୍ତି। ଶିବବାବାଙ୍କର ଭଣ୍ଡାର ଭରପୁର ହୋଇଗଲା। ଯେଉଁମାନେ ଭଣ୍ଡାର ଭରୁଛନ୍ତି, ସେମାନଙ୍କୁ ପ୍ରତିବଦଳରେ ସେଠାରେ କେତେ ଗୁଣା ହୋଇ ମିଳିଯାଉଛି। ତେଣୁ ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ତୁମେମାନେ ହେଉଛ ଭବିଷ୍ୟତରେ ପଦ୍ମା ପଦମପତି ହେଉଛ, ତାହା ମଧ୍ୟ 21 ଜନ୍ମ ପାଇଁ। ବାବା ନିଜେ କହୁଛନ୍ତି, ତୁମେ 21 ପିଢ଼ି ପାଇଁ ଜଗତର ମାଲିକ ହୋଇଯିବ। ମୁଁ ନିଜେ ଡାଇରେକ୍ଟ ଆସିଛି, ତୁମ ପାଇଁ ହାତରେ ସ୍ୱର୍ଗ ନେଇ ଆସିଛି। ଯେପରି ପିଲା ଜନ୍ମ ହେଲା ମାତ୍ରେ ବାପାଙ୍କର ସମ୍ପତ୍ତି ତାର ହାତରେ ହିଁ ରହିଥାଏ। ବାପା କୁହନ୍ତି, ଏହି ଘରଦ୍ୱାର ଆଦି ସବୁ ତୁମର। ବେହଦର ବାବା ହିଁ କହୁଛନ୍ତି, ତୁମେ ଯେତେବେଳେ ମୋର ହେଉଛ, ସେତେବେଳେ ସ୍ୱର୍ଗର ବାଦଶାହୀ ତୁମର ହୋଇଯାଇଛି 21 ପିଢ଼ି ପର୍ଯ୍ୟନ୍ତ। କାହିଁକି ନା ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ସେଥିପାଇଁ ବାବାଙ୍କୁ ମହାକାଳ କୁହାଯାଏ। ମହାକାଳ କାହାକୁ ମାରି ଦିଅନ୍ତି ନାହିଁ। ତାଙ୍କର ତ ମହିମା କରାଯାଉଛି। କହୁଛନ୍ତି ଭଗବାନ ଯମଦୂତ ପଠାଇ ମଗାଇ ନେଇଗଲେ। ଏପରି କିଛି କଥା ନାହିଁ। ଏସବୁ ହେଲା ଭକ୍ତିମାର୍ଗର କଥା। ବାବା କହୁଛନ୍ତି, ମୁଁ କାଳର କାଳ ଅଟେ। ପାହାଡ଼ିଆ ଅଞ୍ଚଳର ଲୋକମାନେ ମହାକାଳକୁ ବହୁତ ମାନିଥାନ୍ତି। ମହାକାଳଙ୍କର ମନ୍ଦିର ମଧ୍ୟ ରହିଛି। ଏମିତି ଝଣ୍ଡା ଲଗାଇ ଦେଇଥାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ତୁମେ ଏହା ମଧ୍ୟ ବୁଝୁଛ ଯେ ଏହା ଠିକ୍ କଥା। ବାବାଙ୍କୁ ୟାଦ କଲେ ହିଁ ଜନ୍ମ ଜନ୍ମାନ୍ତରର ବିକର୍ମ ଭସ୍ମ ହୋଇଥାଏ। ତେଣୁ ଏହାର ପ୍ରଚାର କରିବା ଉଚିତ। କୁମ୍ଭମେଳା ଆଦି ବହୁତ ହେଉଛି। ସ୍ନାନ କରିବାର ବି ବହୁତ ପ୍ରକାରର ମହତ୍ତ୍ୱ ବିଷୟରେ କୁହାଯାଉଛି। ଏବେ ତୁମ ସନ୍ତାନମାନଙ୍କୁ ଏହି ଜ୍ଞାନ ଅମୃତ 5000 ବର୍ଷ ପରେ ମିଳୁଛି। ବାସ୍ତବରେ ଏହାର ନାମ ଅମୃତ ନୁହେଁ, ଏହା ତ ପାଠପଢ଼ା। ସବୁ ହେଲା ଭକ୍ତିମାର୍ଗର ନାମ। ଅମୃତ ନାମ ଶୁଣି ଚିତ୍ରରେ ପାଣି ଦର୍ଶାଇଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଉଛି। ପାଠପଢ଼ା ଆଧାରରେ ହିଁ ଉଚ୍ଚପଦ ମିଳିଥାଏ। ତାହା ମଧ୍ୟ ମୁଁ ହିଁ ପଢ଼ାଉଛି। ଭଗବାନଙ୍କର ତ ଏପରି କୌଣସି ଶୃଙ୍ଗାରିତ ରୂପ ନାହିଁ। ଏଠାରେ ତ ବାବା ଏହାଙ୍କ ପାଖରେ ଆସି ପଢ଼ାଉଛନ୍ତି। ପାଠ ପଢ଼ାଇ ଆତ୍ମାମାନଙ୍କୁ ନିଜ ସମାନ କରୁଛନ୍ତି। ନିଜେ କ'ଣ ଲକ୍ଷ୍ମୀନାରାୟଣ ହୋଇଛନ୍ତି, ଯାହାଦ୍ୱାରା କି ନିଜ ସମାନ ଲକ୍ଷ୍ମୀନାରାୟଣ କରିବେ? ଆତ୍ମା ପଢ଼ୁଛି, ତାଙ୍କୁ ନିଜ ସମାନ ନଲେଜଫୁଲ୍ କରୁଛନ୍ତି। ଏପରି ନୁହେଁ ଯେ ଭଗବାନ ଭଗବତୀ କରୁଛନ୍ତି। ସେମାନେ କୃଷ୍ଣଙ୍କୁ ଦେଖାଇଛନ୍ତି, ସେ କିପରି ପଢ଼ାଇବେ। ସତ୍ୟଯୁଗରେ ପତିତ ରହିବେ ନାହିଁ। ଶ୍ରୀକୃଷ୍ଣ ତ ସତ୍ୟଯୁଗରେ ରହିବେ, ତାପରେ ଆଉ କେବେ ତୁମେ ଶ୍ରୀକୃଷ୍ଣଙ୍କୁ ଦେଖିବ ନାହିଁ। ଡ୍ରାମାରେ ପ୍ରତ୍ୟେକଙ୍କର ପୁନର୍ଜନ୍ମ ଚିତ୍ର ବିଲକୁଲ ନିଆରା ହୋଇଥାଏ। କୁଦରତ ବା ପ୍ରକୃତିର ଏହି ଡ୍ରାମା ବନି ବନାଇ ପୂର୍ବ ନିର୍ଦ୍ଧାରିତ। ବାବା କହୁଛନ୍ତି, ଠିକ୍ ଏହିପରି ଏହି ଚେହେରାରେ ଏହି ବସ୍ତ୍ର ପିନ୍ଧି କଳ୍ପ କଳ୍ପ ତୁମେ ହିଁ ପଢ଼ିବ। ଅବିକଳ ପୁନରାବୃତ୍ତି ହୋଇଥାଏ ନା। ଆତ୍ମା ଗୋଟିଏ ଶରୀର ତ୍ୟାଗ କରି ଆଉ ଗୋଟିଏ ସେହିପରି ନିଏ, ଯାହା କଳ୍ପ ପୂର୍ବରୁ ନେଇଥିଲା। ଡ୍ରାମାରେ କିଛି ଫରକ ହୋଇପାରିବ ନାହିଁ। ତାହା ହେଉଛି ହଦର କଥା, ଏହା ହେଉଛି ବେହଦର କଥା, ଯାହାକୁ ବେହଦର ବାବାଙ୍କ ଛଡ଼ା ଆଉ କେହି ବୁଝାଇ ପାରିବେ ନାହିଁ। ଏଥିରେ କୌଣସି ସଂଶୟ ଆସିବା ଉଚିତ ନୁହେଁ। ନିଶ୍ଚୟ ବୁଦ୍ଧି ହୋଇ ପୁଣି କିଛି ନା କିଛି ସଂଶୟରେ ପଡ଼ି ଆସିଛନ୍ତି। ସଙ୍ଗ ଲାଗିଯାଉଛି। ଈଶ୍ୱରୀୟ ସଙ୍ଗ ଚାଲୁଥିଲେ ତେବେ ପାରି ହୋଇଯିବ। ସଙ୍ଗ ଛାଡ଼ିଲେ ବିଷୟ ସାଗରରେ ବୁଡ଼ିଯିବେ। ଗୋଟିଏ ପଟେ କ୍ଷୀରସାଗର, ଅନ୍ୟପଟେ ବିଷୟ ସାଗର। ଜ୍ଞାନକୁ ଅମୃତ ମଧ୍ୟ କହନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର। ତାଙ୍କର ମହିମା ବି ରହିଛି। ତାଙ୍କର ଯେଉଁ ମହିମା ରହିଛି, ତାହା ଲକ୍ଷ୍ମୀନାରାୟଣଙ୍କୁ ଦିଆଯାଇପାରିବ ନାହିଁ। ବାବା ହେଉଛନ୍ତି ପବିତ୍ରତାର ସାଗର। ଯଦିଓ ଦେବତାମାନେ ସତ୍ୟଯୁଗ ତ୍ରେତାରେ ପବିତ୍ର ରହୁଛନ୍ତି, ପରନ୍ତୁ ସବୁଦିନ ତ ରହୁନାହାନ୍ତି। ତାପରେ ପୁଣି ଅଧାକଳ୍ପ ପାଇଁ ତଳକୁ ଖସୁଛନ୍ତି। ବାବା କହୁଛନ୍ତି, ମୁଁ ହିଁ ଜଣେ ଅଟେ, ଯିଏ ଆସି ସମସ୍ତଙ୍କର ସଦ୍ଗତି କରୁଛି। ସଦ୍ଗତିଦାତା ଜଣେ। ତୁମେ ସଦ୍ଗତି ପାଇଯାଉଛ, ତାପରେ ପୁଣି ଏକଥା ସବୁ ନାହିଁ। ଏବେ ତୁମେ ସନ୍ତାନମାନେ ସମ୍ମୁଖରେ ବସିଛ। ତୁମେ ମଧ୍ୟ ଶିବବାବାଙ୍କଠାରୁ ପାଠ ପଢ଼ି ଟିଚର ହେଉଛ। ସେ ହେଉଛନ୍ତି ମୁଖ୍ୟ ପ୍ରିନ୍ସିପାଲ। ତୁମେ ମଧ୍ୟ ତାଙ୍କ ପାଖକୁ ଆସୁଛ। କହୁଛନ୍ତି, ଆମେ ଶିବବାବାଙ୍କ ପାଖକୁ ଆସିଛୁ। ଆରେ, ସେ ତ ନିରାକାର। ହଁ, ସେ ଏହାଙ୍କ ଶରୀରରେ ଆସୁଛନ୍ତି। ସେଥିପାଇଁ କହୁଛନ୍ତି ବାପଦାଦାଙ୍କ ପାଖକୁ ଯାଉଛୁ। ଏହି ବାବା ହେଉଛନ୍ତି ତାଙ୍କର ରଥ, ଯାହାଙ୍କ ଉପରେ ସେ ସବାରି କରୁଛନ୍ତି। ତାଙ୍କୁ ରଥ, ଘୋଡ଼ା, ଅଶ୍ୱ ବି କହୁଛନ୍ତି। ଏଥିପାଇଁ ଗୋଟିଏ କାହାଣୀ ରହିଛି। ଦକ୍ଷ ପ୍ରଜାପିତା ଯଜ୍ଞ ରଚନା କଲେ, କାହାଣୀ ଲେଖିଦେଇଛନ୍ତି, ପରନ୍ତୁ ଏହା ତ ବାସ୍ତବ ନୁହେଁ। ଶିବ ଭଗବାନ ଉବାଚ, ମୁଁ ଭାରତରେ ଅତି ଧର୍ମଗ୍ଳାନି ସମୟରେ ଆସିଥାଏ। ଯଦିଓ ଗୀତାବାଦୀ କହୁଛନ୍ତି ୟଦା ୟଦା ହି, ପରନ୍ତୁ ଅର୍ଥ ବୁଝୁନାହାନ୍ତି। ଏହା ତୁମର ବହୁତ ଛୋଟ ବୃକ୍ଷ, ଏହାକୁ ତୋଫାନ ବି ଲାଗୁଛି। ନୂଆ ବୃକ୍ଷ ନା, ଏହାର ପୁଣି ମୂଳଦୁଆ ମଧ୍ୟ ଅଟେ।
ଏବେ ଅନେକ ଧର୍ମରେ ମଝିରେ ଏକ ଆଦି ସନାତନ ଦେବୀ ଦେବତା ଧର୍ମର ଚାରା ବା ସେପ୍ଲିଂ ଲଗାଉଛନ୍ତି। କେତେ ମେହନତ କରିବାକୁ ପଡ଼ୁଛି। ଅନ୍ୟମାନଙ୍କୁ ମେହନତ କରିବାକୁ ପଡ଼ୁନାହିଁ, ସେମାନେ ଉପରୁ ଆସୁଛନ୍ତି। ଏଠାରେ ତ ଯେଉଁମାନଙ୍କର ସତ୍ୟଯୁଗ ତ୍ରେତାରେ ଆସିବାକୁ ଥିବ, ସେଇମାନଙ୍କର ଆତ୍ମା ବସି ପଢ଼ୁଛନ୍ତି। ଯିଏ ପତିତ ତାଙ୍କୁ ପାବନ ଦେବତା କରିବା ପାଇଁ ବାବା ବସି ପଢ଼ାଉଛନ୍ତି। ଗୀତା ତ ଇଏ ବି ବହୁତ ପଢ଼ୁଥିଲେ। ଯେପରିକି ବର୍ତ୍ତମାନ ଆତ୍ମାମାନଙ୍କୁ ୟାଦ କରି ଦୃଷ୍ଟି ଦିଆଯାଉଛି, ଯେପରିକି ପାପ କଟିଯାଉ। ଭକ୍ତି ମାର୍ଗରେ ପୁଣି ଗୀତା ଆଗରେ ଜଳ ରଖି ପଢ଼ିଥାନ୍ତି। ବୁଝୁଛନ୍ତି ଯେ ପିତୃପୁରୁଷଙ୍କର ଉଦ୍ଧାର ହେବ, ସେଥିପାଇଁ ପିତୃପୁରୁଷମାନଙ୍କୁ ମନେ ପକାଇଥାନ୍ତି। ଭକ୍ତିରେ ଗୀତାର ବହୁତ ସମ୍ମାନ ରହିଛି। ଆରେ ବାବା କ'ଣ କମ୍ ଭକ୍ତ ଥିଲେ କି? ରାମାୟଣ ଆଦି ସବୁ ପଢ଼ୁଥିଲେ, ବହୁତ ଖୁସି ଲାଗୁଥିଲା। ତାହା ସବୁ ବିତିଗଲା। ଏବେ ବାବା କହୁଛନ୍ତି ଅତୀତକୁ ମନେ ପକାଅ ନାହିଁ, ସବୁକିଛି ବୁଦ୍ଧିରୁ ବାହାର କରିଦିଅ। ବାବା ସ୍ଥାପନା, ବିନାଶ ଏବଂ ରାଜଧାନୀର ସାକ୍ଷାତକାର କରାଇଲେ, ତେଣୁ ତାହା ପକ୍କା ହୋଇଗଲା। ଏସବୁ ସମାପ୍ତ ହୋଇଯିବ, ଏକଥା ପୂର୍ବରୁ ଜଣାନଥିଲା। ବାବା ବୁଝିଥିଲେ ଏସବୁ ବିନାଶ ହେବ, ଏଥିରେ ଡେରି ହେବ ନାହିଁ। ମୁଁ ଯାଇ ଅମୁକ ରାଜା ହେବି। ଜଣା ନାହିଁ ବାବା କ'ଣ କ'ଣ ଭାବୁଥିଲେ। ତୁମେମାନେ ଜାଣିଛ ବାବାଙ୍କର ପ୍ରବେଶତା କିପରି ହେଲା, ଏହି କଥା ମନୁଷ୍ୟମାନେ ଜାଣିନାହାନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ନାମ ତ ନେଉଛନ୍ତି, କିନ୍ତୁ ଏହି ତିନି ଜଣଙ୍କ ମଧ୍ୟରୁ ଭଗବାନ କାହା ମଧ୍ୟରେ ପ୍ରବେଶ କରୁଛନ୍ତି ଅର୍ଥ ଜାଣିନାହାନ୍ତି। ସେମାନେ ବିଷ୍ଣୁଙ୍କ ନାମ ନେଉଛନ୍ତି, ତେବେ ସେ ତ ଦେବତା ଅଟନ୍ତି, ସେ କିପରି ପଢ଼ାଇବେ? ବାବା ନିଜେ କହୁଛନ୍ତି ମୁଁ ଏହାଙ୍କ ବା ବ୍ରହ୍ମାଙ୍କ ମଧ୍ୟରେ ପ୍ରବେଶ କରୁଛି। ସେଥିପାଇଁ ଦର୍ଶାଯାଇଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ଜଣେ ପାଳନା କରୁଛନ୍ତି ଏବଂ ଅନ୍ୟ ଜଣେ ବିନାଶ କରୁଛନ୍ତି। ଏହା ବହୁତ ବୁଝିବା ଯୋଗ୍ୟ କଥା। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି। ସେହି ଭଗବାନ କେବେ ଆସିଥିଲେ ଏବଂ ଆସି ରାଜଯୋଗ ଶିଖାଇ କେବେ ରାଜପଦ ଦିଆଇଥିଲେ ତାହା ବି ବର୍ତ୍ତମାନ ତୁମେ ବୁଝୁଛ। 84 ଜନ୍ମର ରହସ୍ୟ ବି ବୁଝାଇଛନ୍ତି, ପୂଜ୍ୟ ପୂଜାରୀର ବିଷୟ ବି ବୁଝାଇଛନ୍ତି। ବିଶ୍ୱରେ ଏହି ଲକ୍ଷ୍ମୀ ନାରାୟଣଙ୍କର ଶାନ୍ତିର ରାଜ୍ୟ ହିଁ ଥିଲା ନା, ଯାହାକୁ ସାରା ଦୁନିଆ ଚାହୁଁଛି। ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା ସେତେବେଳେ ସମସ୍ତେ ଶାନ୍ତିଧାମରେ ଥିଲେ। ଏବେ ଆମେ ଶ୍ରୀମତ ଆଧାରରେ ଏହି କାର୍ଯ୍ୟ କରୁଛୁ। ଅନେକ ଥର କରିଥିଲୁ ଏବଂ କରୁଥିଲୁ, ଏହା ବି ଜାଣିଛନ୍ତି। କୋଟିକରେ କେହି ଜଣେ ଏହି ଜ୍ଞାନକୁ ବୁଝିବେ। ଦେବୀ ଦେବତା ଧର୍ମାବଲମ୍ବୀଙ୍କୁ ହିଁ ଅନୁଭବ ହେବ। ଭାରତର ହିଁ କଥା ଅଟେ। ଯିଏ ଏହି କୂଳର ହୋଇଥିବେ ସେହିମାନେ ବାହାରି ଆସୁଛନ୍ତି ଏବଂ ଆହୁରି ଆସିବେ। ଯେପରି ତୁମେ ବାହାରିଛ ସେହିପରି ଆହୁରି ପ୍ରଜା ମଧ୍ୟ ତିଆରି ହେବେ। ଯିଏ ଭଲ ପଢ଼ନ୍ତି ସେ ଉଚ୍ଚ ପଦ ପାଆନ୍ତି। ମୁଖ୍ୟ ହେଉଛି ଜ୍ଞାନ ଯୋଗ। ଯୋଗ ପାଇଁ ମଧ୍ୟ ଜ୍ଞାନ ଦରକାର। ତାପରେ ପାୱାର ହାଉସଙ୍କ ସହିତ ଯୋଗ ଦରକାର। ଯୋଗ ଆଧାରରେ ବିକର୍ମ ବିନାଶ ହେବ, ସ୍ୱାସ୍ଥ୍ୟବାନ ଓ ଧନବାନ ମଧ୍ୟ ହେବ, ସମ୍ମାନର ସହିତ ଉତ୍ତୀର୍ଣ୍ଣ ମଧ୍ୟ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବିତି ଯାଇଥିବା କଥାକୁ ଚିନ୍ତା କରିବାର ନାହିଁ। ଏପର୍ଯ୍ୟନ୍ତ ଯାହା କିଛି ପଢ଼ିଛ ସେଗୁଡ଼ିକୁ ଭୁଲିବାର ଅଛି। ଏକମାତ୍ର ବାବାଙ୍କଠାରୁ ଶୁଣିବାର ଅଛି ଏବଂ ନିଜର ବ୍ରାହ୍ମଣ କୂଳକୁ ସଦାସର୍ବଦା ସ୍ମୃତିରେ ରଖିବାର ଅଛି। 2 ନମ୍ବର, ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହୋଇ ରହିବାର ଅଛି। କୌଣସି ବି କଥାରେ ସଂଶୟ ଉତ୍ପନ୍ନ କରିବାର ନାହିଁ। ଈଶ୍ୱରୀୟ ସଙ୍ଗ ଏବଂ ପାଠପଢ଼ାକୁ କେବେ ହେଲେ ଛାଡ଼ିବାର ନାହିଁ। ଆଜିର ବରଦାନ, ଆତ୍ମିକ ପ୍ରେମିକଙ୍କର ଆକର୍ଷଣରେ ଆକର୍ଷିତ ହୋଇ ମେହନତ ଠାରୁ ମୁକ୍ତ ରହୁଥିବା ଆତ୍ମିକ ପ୍ରେମିକା ଭବ। ତୁମେମାନେ ତାଙ୍କର ଆତ୍ମିକ ଆକର୍ଷଣରେ ଆକର୍ଷିତ ହୋଇ ନିଜର ସଚ୍ଚା ପ୍ରେମିକଙ୍କୁ ଜାଣିଯାଇଛ, ପାଇଯାଇଛ ଏବଂ ଯଥାର୍ଥ ଠିକଣାରେ ପହଞ୍ଚି ଯାଇଛ। ଯେତେବେଳେ ଏଇଭଳି ପ୍ରେମିକା ସ୍ୱରୂପ ଆତ୍ମାମାନେ ଏଇଭଳି ପ୍ରେମର ରେଖା ଭିତରେ ପହଞ୍ଚି ଯାଉଛନ୍ତି, ସେତେବେଳେ ସେମାନେ ଅନେକ ପ୍ରକାରର ମେହନତ ଠାରୁ ମୁକ୍ତ ହୋଇଯାଉଛନ୍ତି। କାହିଁକି ନା ଏଠାରେ ଜ୍ଞାନସାଗରଙ୍କର ସ୍ନେହରେ ଲହଡ଼ି, ଶକ୍ତିର ଲହଡ଼ି ସଦାକାଳ ପାଇଁ ସତେଜ କରିଦେଉଛି। ତେବେ ମନୋରଞ୍ଜନ କରିବାର ଏହି ବିଶେଷ ସ୍ଥାନ ବା ମିଳନ କରିବାର ସ୍ଥାନକୁ ଆତ୍ମିକ ପ୍ରେମିକ ବିଶେଷ କରି ତୁମ ଭଳି ପ୍ରେମିକାମାନଙ୍କ ପାଇଁ ହିଁ ତିଆରି କରିଛନ୍ତି। ସ୍ଲୋଗାନ, ଏକାନ୍ତବାସୀ ହେବା ସହିତ ଏକନାମୀ ଏବଂ ଇକୋନୋମି ଅର୍ଥାତ୍ ମିତବ୍ୟୟୀ ହୁଅ। ଓମ୍ ଶାନ୍ତି।